ପଶ୍ଚିମ ପରେ ଉପକୂଳରେ କାଳବୈଶାଖୀ ତାଣ୍ଡବ। ରାଜଧାନୀ ଭୁବନେଶ୍ୱରରେ ଅଧଘଣ୍ଟାର ଝଡ଼ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିଲା ହୋର୍ଡିଂ, ଉପୁଡ଼ିଲା ଗଛ। ଖୋର୍ଦ୍ଧା ଆଠଗଡ଼ରେ ପ୍ରବଳ ବର୍ଷା, ମାଟିରେ ମିଶିଲା ଯାତ୍ରା ପେଣ୍ଡାଲ। ବିଧାନସଭା ଅଚଳ ପରେ ଲୋୟର ପିଏମଜିରେ ବିଜେଡିର ବିରାଟ ଆନ୍ଦୋଳନ। ଚାଷୀ ପ୍ରସଙ୍ଗରେ ଗର୍ଜିଲେ ସବୁ ତୁଙ୍ଗ ନେତା। ବିକ୍ଷୋଭ ସ୍ଥଳରୁ ସରକାରଙ୍କୁ ଟାର୍ଗେଟ କଲେ ନବୀନ ପଟ୍ଟନାୟକ। କହିଲେ, କଥାରେ ଚାଲେନି ସରକାର, କାମ କରିବା ଦରକାର। ବିଜେପି ରଖିଲା କାଉଣ୍ଟର। 20 ଘଣ୍ଟା ପରେ ବି ନିୟନ୍ତ୍ରଣ ହେଉନାହିଁ ନିଆଁ। ଏବେ ବି ଜଳୁଛି ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟ। 10ଟି ଦମକଳ ଗାଡ଼ି ନୟାନ୍ତ। ଡିଜି କହିଲେ, ପ୍ଲାଷ୍ଟିକ ସାମଗ୍ରୀରେ ନିଆଁ ଧରିବାରୁ ସହଜରେ ଲିଭୁନି। କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। କଂଗ୍ରେସ ଗଡ଼ରେ ଧସେଇ ପଶୁଛି ଭାରତୀୟ ଜନତା ପାର୍ଟି। କୋରାପୁଟରେ ମନମୋହନ ସାମଲଙ୍କ ଅପରେସନ ଲୋଟସ୍। ପଦ୍ମ କ୍ୟାମ୍ପକୁ ଡେଇଁଲେ ସୁନାବେଡ଼ା ପୌରାଧ୍ୟକ୍ଷ ରାଜେନ୍ଦ୍ର ପାତ୍ର। ମିଶ୍ରଣ ପର୍ବରେ ବିଜେପିରେ ମିଶିଲେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ ଓ ସମିତି ସଭ୍ୟ। ବିଜେଡି କହିଲା, ଯିଏ ଡେଇଁଛନ୍ତି ଫେରିଆସିବେ। ରଥଯାତ୍ରା ବେଳେ ହୋଇପାରେ ରତ୍ନଭଣ୍ଡାର ଗଣତି ମଣତି। ନିୟମାବଳୀ ପ୍ରସ୍ତୁତ ନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରଥମ ବୈଠକ ଶେଷ। ଗଣତି ମଣତି ପ୍ରକ୍ରିୟାରେ ସାମିଲ ହେବେ ଦୁଇଟି ଟିମ୍। ଏସବିଆଇ ତରଫରୁ ମଗାଯିବ ବଣିଆଙ୍କ ତାଲିକା। ପରିଚାଳନା କମିଟିରେ ହେବ ତାରିଖ ଫଇସଲା। ଏବଂ ସିଡିପିଓଙ୍କ ମନମାନି, ଜାନୁଆରୀରୁ ଦରମା ପାଇନାହାନ୍ତି ଢେଙ୍କାନାଳ ସଦର ବ୍ଲକର ଅଙ୍ଗନବାଡି ଦିଦି। ରାତି ସାରା ମିଶନ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନ। ଆଲୋଚନା ପାଇଁ ମନ୍ତ୍ରୀ ନ ଆସିବାରୁ ଆହୁରି ତେଜିଲା ବିକ୍ଷୋଭ, ବୁଝାଇଲା ପ୍ରଶାସନ।